ବିଜେଡିରେ ଜମିଦାର ଗୁମାସ୍ତା ଉପାଖ୍ୟାନ ପରେ ଏବେ ଚର୍ଚ୍ଚାକୁ ଆସିଛି ଗୁମାସ୍ତା। ଆଉ ଏହି ଗୁମାସ୍ତା ଉପାଖ୍ୟାନର ମୂଳଦୁଆ ପକାଇଛନ୍ତି ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ। ଖୋର୍ଦ୍ଧାରେ ଆୟୋଜିତ ବିଜେଡିର 24ତମ ପ୍ରତିଷ୍ଠା ଦିବସରେ ଅତିଥି ଭାବରେ ଯୋଗଦେଇ ଅରୂପ କହିଛନ୍ତି, ନବୀନ ବାବୁ ଆମ ଜମିଦାର, ଆମେ ସମସ୍ତେ ତାଙ୍କର ଗୁମାସ୍ତା। ଅରୂପ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଅଭିପ୍ରେତ। ତାଙ୍କ ଚେହେରାରେ କରୁଣା ଏବଂ ଦୟା ପ୍ରତିଫଳିତ ହେଉଛି। ସେ ଜଣେ ନମ୍ର ଏବଂ ଭଦ୍ରଲୋକ। କାହା ବିଷୟରେ ସେ କିଛି କୁହନ୍ତି ନାହିଁ। ତାଙ୍କ ପାଖକୁ ନେତାମାନେ ଗଲେ ସେ ତାଙ୍କୁ ଅନାନ୍ତି ନାହିଁ, କିନ୍ତୁ ଜଣେ ବୟସ୍କା ଗଲେ ତାଙ୍କ ହାତ ଆପେ ଆପେ ହଲେ। ଏହା ତାଙ୍କର କରୁଣା, ସେଥିପାଇଁ ତାଙ୍କୁ ଭୋଟ ମିଳୁଛି। ଏକଥା କିନ୍ତୁ କେହି ବୁଝିପାରୁନାହାନ୍ତି। ଜିନ୍ଦାବାଦ ଏବଂ ମୁର୍ଦାବାଦ ପକାଇଲେ ଭୋଟ ମିଳେନି। ଲୋକେ ତାକୁ ବିଶ୍ୱାସ କରିଥିବାରୁ ନିର୍ବାଚନରେ ଭୋଟ ଦେଉଛନ୍ତି। ନବୀନ ବାବୁଙ୍କର ଅଶେଷ କରୁଣା ଏବଂ ଦୟାକୁ ନେଇ ଓଡ଼ିଶା ମୋ ପରିବାର ହୋଇଛି। ଏଥିପାଇଁ ମୋତେ ବହୁ ସମର୍ଥନ ଏବଂ ସହାୟତା ମିଳୁଛି। ଆଗାମୀ ଦିନରେ ଯେଉଁଠି ଓଡ଼ିଆ ସହାୟତା ମାଗିବେ, ତାଙ୍କୁ ସହଯୋଗର ହାତ ବଢ଼ାଯିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଏବଂ ଆଇନ ଶୃଙ୍ଖଳାର ଗୁମର ଖୋଲିଛନ୍ତି ଅରୂପ। ସେ କହିଛନ୍ତି, ଚିହ୍ନା ପରିଚୟ ନଥିଲେ ଡାକ୍ତରଖାନା ଏବଂ ଥାନାରେ କେତେବେଳେ କ'ଣ ହୋଇଯିବ କିଛି କହିହେବ ନାହିଁ। ଥାନାକୁ ଏଫଆଇଆର୍ ନେଇ ଯାଇଥିବେ, ସେଠାରେ ବନ୍ଧା ହୋଇଯିବେ। ସମାନ ଅବସ୍ଥା ଡାକ୍ତରଖାନାରେ। ଗୋଟିଏ ଗୋଡ଼ ଅପରେସନ ପାଇଁ ଯାଇଥିବେ, ଆର ଗୋଡ଼ଟି ଅପରେସନ ହୋଇଯିବ। ଏଥିପାଇଁ ଚିହ୍ନା ପରିଚୟ ନିହାତି ଦରକାର। ଡାକ୍ତରଖାନାରେ ଜଣେ ୱାର୍ଡ ବୟ ଯଦି ଚିହ୍ନା ଥିବ, ତାହେଲେ ବହୁ ସାହାଯ୍ୟ ମିଳିଯିବ। ଅପରିଚିତ ଲୋକଙ୍କ ସହାୟତାର ହାତ ବଢ଼ାଇବା ପାଇଁ ଓଡ଼ିଶା ମୋ ପରିବାରର ସ୍ୱେଚ୍ଛାସେବୀମାନେ ସବୁ ସ୍ଥାନରେ ରହିବେ। ସ୍ୱାସ୍ଥ୍ୟ ସେବାର ଗୁମର ଖୋଲିବାକୁ ଯାଇ ସେ କହିଛନ୍ତି, ଓଡ଼ିଶାରେ କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ପାଇଁ ଭଲ ବ୍ୟବସ୍ଥା ନାହିଁ। ଏପରିକି ଏଠାରେ ରୋଗ ନିରୂପଣ ଠିକ୍ ଭାବରେ ହୋଇପାରୁନାହିଁ। ତେଣୁ କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ଟାଟାରେ ହେବ। ତେବେ ଆଗାମୀ ଦିନରେ ଏଠାରେ କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ହୋଇପାରେ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠାରେ କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ବ୍ୟବସ୍ଥା ହେବନି କାହିଁକି? ନିଶ୍ଚିତ ହେବ, କାରଣ ସେ ଆମ ମାଲିକ ଆଉ ଆମେମାନେ ସମସ୍ତେ ଗୁମାସ୍ତା। ନବୀନ ବାବୁ ଜମିଦାର ଲୋକ, ଆମେ ସମସ୍ତେ ଗୁମାସ୍ତା ହୋଇ କାମ କରୁଛୁ। ନବୀନ ସରକାରର ଗୁମର ଖୋଲୁ ଖୋଲୁ ଅରୂପ ପଟ୍ଟନାୟକ ନିଜର ପିଠି ମଧ୍ୟ ଥାପୁଡ଼େଇଛନ୍ତି। ନିଜ ଏନ୍ଜିଓ ସମ୍ପର୍କରେ କହିଛନ୍ତି, ମାତ୍ର ଏଥିପାଇଁ ପବ୍ଲିସିଟି କରିବାକୁ ଚାହେଁ। ମୋ ଏନ୍ଜିଓ ଓଡ଼ିଶା ମୋ ପରିବାର ସହ ମିଶ୍ରଣ ହୋଇଛି ବୋଲି ସେ କହିଛନ୍ତି। ଆମର ନେତା ନବୀନ ବାବୁ କେବେ ପବ୍ଲିସିଟି କରନ୍ତି ନାହିଁ, ସେ ପବ୍ଲିସିଟିକୁ ବିଶ୍ୱାସ କରନ୍ତି ନାହିଁ। ହେଲେ ଶୁଣନ୍ତୁ ଅରୂପଙ୍କର କଥା, ଯାହା ବିରୋଧୀଙ୍କୁ ଯୋଗାଇଛି ଖୋରାକ।
ଯେମିତି ବାହାର ଲୋକ ପୁରୀକୁ ଆସିଲେ, ଯଦି ମନେକର ବାହାରୁ କିଏ ଲୋକ ଆସିଲା ଆଉ ସାଙ୍ଗରେ କଡ଼ା ଫଡ଼ା ନଥିବ, ସେ ଆଉ ଥରେ ଆସିବନି, ସେ ହଟହଟା ହେଇଯିବ। ସେଇଭଳିଆ ହଠାତ୍ ଡାକ୍ତରଖାନା କିମ୍ବା ପୋଲିସ ଥାନା, ଏ ଦୁଇଟା ଜାଗା ଚିହ୍ନା ପରିଚୟ ନଥିଲେ କେତେବେଳେ କ'ଣ ହେଇଯିବ କିଛି ଠିକଣା ନଥାଏ। ଆପଣ କିଛି ଏଫଆଇଆର ନେଇ ଯାଇଥିବେ, ନିଜେ ବନ୍ଦ ହେଇଯିବେ ପୋଲିସ ଷ୍ଟେସନ। ଡାକ୍ତରଖାନା ସେଇଆ, ଏ ଗୋଡ଼ ନେଇଯିବେ, ସେ ଗୋଡ଼ ଅପରେସନ ହେଇଯିବ। ସାଙ୍ଗରେ ଲୋକ ଦରକାର, ଚିହ୍ନା ପରିଚୟ ଦରକାର। ସେଠି ଗୋଟେ ୱାର୍ଡ ବୟ ବି ଯଦି ଚିହ୍ନା ଥିବ ଡାକ୍ତରଖାନାରେ, ବହୁତ ସାହାଯ୍ୟ ମିଳିଯାଏ। ଆମର ସବୁବେଳେ ସବୁ ଜାଗାରେ ଆମର ଭଲେଣ୍ଟିୟର ଓଡ଼ିଶା ମୋ ପରିବାର ରହିବେ। ଯେତେବେଳେ ମୁଁ ଯେମିତି ଦେଖିଲି, ମୁଁ ତ କହିଦେଇଛି ସମସ୍ତଙ୍କୁ, ପୁରା ଓଡ଼ିଶାର, ଓଡ଼ିଶା କ'ଣ ପୁରା ଇଣ୍ଡିଆର ଯିଏ କ୍ୟାନ୍ସର ପେସେଣ୍ଟ ଗୋଟେ ବି ଆସିବ, ଗୋଟେ ବି କ୍ୟାନ୍ସର ପେସେଣ୍ଟ ଯାହାର ଯୋଉଠି ଅଛି, ଯୋଉଟା ଟାଟାରେ ହବ, କାରଣ ଏଠି କିଛି ଟ୍ରିଟମେଣ୍ଟ ହଉନି। କହିବା କଥା ନୁହନ୍ତି, ସତ କଥା, ସେମିତି କିଛି ହଉନି। ଆଗାମୀ ଦିନ ହେଇପାରେ। ଏତେ ଭଲ ଟ୍ରିଟମେଣ୍ଟ ନାହିଁ କ୍ୟାନ୍ସର, କାରଣ ଡାଇଗ୍ନୋସିସ୍ ହେଇପାରୁନି। ସେମିତି ନାହିଁ, ଆଗାମୀ ଦିନରେ ହେଇପାରେ, ହବ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବସିଛନ୍ତି, ହବନି କାହିଁକି? ସବୁ ସମ୍ଭବ କରିବେ। ଆମେମାନେ ଅଛୁ ତାଙ୍କର, ସେ ମାଲିକ, ଆମେ ସବୁ ଗୁମାସ୍ତା, ଆମେ କାମ କରିବୁ। ସେ ଜମିଦାର ଲୋକ ନବୀନ ବାବୁ, ଆମେ ସବୁ ଗୁମାସ୍ତା ହେଇ ଆମେ କାମ କରୁଛୁ, ଆମେ ହଳିଆ, ସେଠି କିଛି ଅସୁବିଧା ନାହିଁ। ହଁ, କିନ୍ତୁ ଆଗାମୀ ଦିନରେ ଏ କାମଟା ହବ। ଆଉ କିନ୍ତୁ ଏଇନା ଯଦି କିଛି ବମ୍ବେରେ କିମ୍ବା ଏଇଠି କିଛି କ୍ୟାନ୍ସର ପେସେଣ୍ଟ କେବେ କୋଉଠି ଥିବେ, ମୋର ଗୋଟେ ଅଲଗା ଟ୍ରଷ୍ଟ ଅଛି, କିନ୍ତୁ ତାକୁ ମୋ ପରିବାର ସାଙ୍ଗରେ ମୁଁ କରେଇଦେବି। ସେଗୁଡ଼ା ଆପଣ ପଠେଇବେ, ବାକି ମୋତେ ପଠେଇବେ। ଆମେ ସେଗୁଡ଼ା ପବ୍ଲିସିଟି କରୁନୁ। ଆଜି ପର୍ଯ୍ୟନ୍ତ ମୋତେ କହିଲେ, ଆପଣ ଏତେ କ୍ୟାନ୍ସର କାମ କରୁଛନ୍ତି, ଆପଣଙ୍କ ପାଇଁ ଫଟୋ ପଠଉନାହାନ୍ତି ଫେସବୁକ୍। କହିଲେ ଫେସବୁକ୍ ସେ ଗ୍ରୁପ ଅଲଗା, ସେ ଫେସବୁକ୍ ଛାଡ଼ିବା, ସେ www.com, ସେ ଗ୍ରୁପ ଅଲଗା, ଆମର ଫେସବୁକ୍ ଅଲଗା। ଏଇଟା ପୁଣ୍ୟ କାମରେ ଆମେ ଯଦି ପବ୍ଲିସିଟି କରିବା, ତାର ପୁଣ୍ୟ ରହେ, ପୁଣ୍ୟର ହ୍ରାସ ହୁଏ। ସେଇ ଦିଗରୁ ଆମେ ଭଲ ଭାବରେ ଯୋଉଟା ନବୀନଙ୍କର, ସିଏ ବି କୋଉଠି ଦେଖାନ୍ତିନି, ପବ୍ଲିସିଟି କରନ୍ତିନି। ଆମ ନେତା ବିଜୁ ବାବୁ ହୁଅନ୍ତୁ କିମ୍ବା ନବୀନ ବାବୁ ହୁଅନ୍ତୁ, ସେମାନେ ବି କୋଉଠି ପବ୍ଲିସିଟି କରିବା କିମ୍ବା ଗୋଟେ ଫେସବୁକରେ ପକେଇବା ଆପଣ କେହି ଦେଖିନଥିବେ। କହନ୍ତିନି ଚିହ୍ନା ବାମଣର ପଇସା ଦରକାର ନାହିଁ, ସେଇଭଳିଆ ଆମେ ଯଦି ଭଲ କାମଟା କରିବା, ନିଶ୍ଚୟ ସେଟା ଆଦୃତ ହେବା। ଆଉ ସବୁଠୁ ବଡ଼ ଆଜିକା ଦିନରେ ମୋର ମୁଁ ତ କହିପାରିବି, କାରଣ ବୟସ ବି ସେମିତି ହେଇଗଲାଣି, ଗୋଟେ ଉପଦେଶ ଦେବାର ଗୋଟେ ବୟସ ବି ମୋର ହେଇଗଲାଣି। ଆଉ ସେଇ ଯୋଗୁଁ ମୁଁ କହିବି ଆପଣମାନଙ୍କୁ, ଆପଣ କେବଳ ଏ ଦୁଇ ଜଣଙ୍କ ଆମର ଯେଉଁ ପାର୍ଟି ମାନେ କିଏ, ସେ ବିଜୁ ବାବୁ, ନବୀନ, ଆଉ ତାଙ୍କର କ'ଣ ଓଡ଼ିଆ ଓଡ଼ିଶା ପାଇଁ କେମିତି ଆମେ ସେବାଟା କରିବା। ବାକି କିଏ କ'ଣ କରୁଛି, ବିଜେପି କ'ଣ କଲା, କଂଗ୍ରେସ କ'ଣ କଲା, ସେ ତାଙ୍କର କରୁଥାଉ, ଅସୁବିଧା କିଛି ନାହିଁ। ଯିଏ ଯାହାର କରୁଛି କହିବେ କାହିଁ କରିବା, ଆମେ ତ ଦୌଡ଼ୁଛୁ, ଆମେ କ'ଣ ଯଦି ଦୌଡ଼ିବା ଫାଷ୍ଟ ହେବା, ଆମେ ଯଦି ପଛ ପକେଇବା ସଦାବେଳେ ଆମେ ଫାଷ୍ଟ ହେଇପାରିବା? ହେଇପାରିବା। ଆମେ ଆମର ଚାଲିଛୁ ସବୁ ସେଇ ଭାବରେ ତାଙ୍କରି ଯେଉଁ ଆଦର୍ଶ ଅଛି ଆମେ ସେ ଭାବରେ କାମ କରିବା। ଏତିକି ମୋ କହିବାର ଇଚ୍ଛା। ଆଉ ଆପଣ ସଦାବେଳେ ମୁଁ ଦେଖିଛି ଖୋର୍ଦ୍ଧା ଏରିଆରେ ମୁଁ ଯେତେବେଳେ ଆସୁଛି, ମୋତେ ଭୟଙ୍କର ଆପଣମାନେ ଶ୍ରଦ୍ଧା ଦେଉଛନ୍ତି, ସ୍ନେହ ଦେଉଛନ୍ତି, ମାନ ସମ୍ମାନ ଦେଉଛନ୍ତି, ଆଉ ମୁଁ ଚିରଦିନ ଋଣୀ ରହିବି। ମୋତେ ଫେର ସେଇ ସ୍ନେହ, ସେଇ ଆଶୀର୍ବାଦ ଆପଣ ବଜାୟ ରଖନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ।